କ୍ରାଇମବ୍ରାଞ୍ଚ କବ୍ଜାରେ online betting chit fund racket ଗୋଟେ ସାମ୍ନାକୁ ଆସିଛି ଏବଂ ଏଇ ର୍ୟାକେଟ୍ ରେ ପାଖାପାଖି 1000 କୋଟିର ଠକେଇ ବୋଲି ଏଟା ଧୀରେ ଧୀରେ ଆକଳନ କରାଯାଉଛି ଏବଂ ଏଥିରେ ଯୁବକମାନଙ୍କୁ ବିଶେଷ କରି ଟାର୍ଗେଟ କରାଯାଉଛି। ଏଇଟା ଗୋଟେ ଅନଲାଇନ୍ ବେଟିଂ, ଯେଉଁଥିରେ ମାନେ ଇନଭେଷ୍ଟ କରିକି ଅଧିକ ଲାଭ ହେବାର ସ୍ୱପ୍ନ ଦେଖାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଲୁଟ୍ କରି ସେମାନେ ଉଭାନ ହେଇଯାଆନ୍ତି। ଏଟା ଚାଇନାରୁ ରେଜିଷ୍ଟ୍ରେସନ ହେଇଛି, ଦୁବାଇରୁ ହେଉଥିଲା ଅପରେସନ ଏବଂ ଓଡ଼ିଶାରେ ମଧ୍ୟ ତାର ଅନେକ ଏଜେଣ୍ଟ ଅଛନ୍ତି ଏବଂ ଏମାନେ ଏଇ ଏଜେଣ୍ଟ ମାନେ ଛୋଟ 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 ସବୁ ଅର୍ଗାନାଇଜେସନ କରିକି କମିଶନ ମଧ୍ୟ ପାଉଥିଲେ। ଏବଂ ଏଇଟା ହେଉଛି 18thfootball.com, ଏଭଳି ଏକ ଗେମ୍ ମାଧ୍ୟମରେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଥିଲା ଏବଂ ଟଙ୍କା ଇନଭେଷ୍ଟ କରିକି ତାଙ୍କୁ ମାନେ ଯେଉଁମାନେ ଇନଭେଷ୍ଟର ମାନଙ୍କୁ କୁହାଯାଉଥିଲା କି ସେମାନେ କେମିତି ବେନିଫିଟ୍ ପାଇବେ ଏବଂ ଅଧିକ ଟଙ୍କାର ଲୋଭ ଦେଖାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଠକେଇ କରାଯାଇଛି। ଆମ ସହିତ ଅଛନ୍ତି ଜଣେ ଇନଭେଷ୍ଟର, ଯିଏକି ଠକେଇର ଶିକାର ହେଇଛନ୍ତି। ସେ ଜଣେ ନୁହେଁ, ତାଙ୍କ ପୁରା ପରିବାର ଠକେଇର ଶିକାର ହେଇଛନ୍ତି ଏବଂ କେମିତି ସେ 9 ଲକ୍ଷ ଠକେଇର ଶିକାର ହେଲେ ସେ କହିବେ। ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା? ଆପଣ କେମିତି ଏ ଅନଲାଇନ୍ ବେଟିଂ ରେ ଆଗ ବିଷୟରେ ଜାଣିଲେ କେମିତି ଏବଂ ଆପଣ କେମିତି ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ କେମିତି ଆଗେଇଲେ, କେମିତି ପ୍ରୋସିଜିଓର କ'ଣ?
ପ୍ରଥମେ 4-5 ଜଣ ଆମ ଲୋକାଲ ଏରିଆ ଗାଁରେ ଇନଭେଷ୍ଟ କରିକି ବେନିଫିଟ୍ ପାଇଛନ୍ତି। ସେମାନେ ଯେଉଁ ବେନିଫିଟ୍ ପାଇଛନ୍ତି, ସେ ବେନିଫିଟ୍ ପଇସାରେ କମ୍ପାନୀର ନିର୍ଦ୍ଦେଶ କ୍ରମେ ସେମାନେ ଗାଁ ଗାଁ ବୁଲି ଲୋକାଲ ଗାଁରେ ସୋସିଆଲ ୱାର୍କ କରିଛନ୍ତି, ଚ୍ୟାରିଟି କରିଛନ୍ତି, ଅନ୍ୟମାନଙ୍କୁ ହେଲ୍ପ କରି ଏ ଟାଇପ୍ର କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସେମାନେ 18football.comର ଆଡ଼ଭର୍ଟାଇଜମେଣ୍ଟ ବି କରୁଥିଲେ। ଲୋକମାନେ ଏଇମିତିକା ଏଇ ପ୍ରସଙ୍ଗରୁ ଜାଣିବାକୁ ପାରିଲେ ଯେ ଏମିତି ଗୋଟେ ସଂସ୍ଥା ଅଛି, ଏମିତି ଏମିତି ଇନଭେଷ୍ଟ କଲେ ବେନିଫିଟ୍ ମିଳୁଛି। ସେଥିପାଇଁ ଲୋକ ସମସ୍ତେ ଲୋଭରେ ଆସିକି କିଛି ଏକ୍ସଟ୍ରା ଇନକମ୍ ପାଇବା ଆଶାରେ ଏଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଥିଲେ।
ଆପଣଙ୍କୁ ପ୍ରଥମରୁ ଟିକେ ବି ଲାଗିଲାନି କି ଏଇ ସଂସ୍ଥା ଘରେ ବସିକି କେମିତି ଏତେ ପ୍ରଫିଟ୍ ଦେଇଦେବ, ଡେଲି ଇନଭେଷ୍ଟମେଣ୍ଟର 3% ଆପଣଙ୍କୁ ଦେଇଦେବ, ବୋନସ୍ ଦେବ, ବିଭିନ୍ନ ପ୍ରକାର କମିଶନ ଦେବ, ଏଇଟା ଗୋଟେ ସନ୍ଦେହ ଆସିଲାନି ପ୍ରଥମରୁ?
ସନ୍ଦେହ ତ ଆମକୁ ଆସିଥିଲା, କିନ୍ତୁ ସେମାନେ ଯାହା ଆମକୁ ଆନ୍ସର ଦେଉଥିଲେ, ସେ ଆନ୍ସର କାହିଁ ନା କାହିଁ ଆମେ କନଭିନ୍ସ ହେଇଯାଉଥିଲୁ।
ପ୍ରୋସିଜର କେମିତି, ଆପଣ ଏଣ୍ଟ୍ରି କେମିତି କଲେ?
ଏଣ୍ଟ୍ରି ଆମର ଯେଉଁମାନେ ବି ଉପର ଲେଭେଲରେ ଆମର ଥିଲେ, ସେମାନେ ଆମକୁ ଜଣାଉଥିଲେ ଏମିତି ଏମିତି ସଂସ୍ଥା ଅଛି, ତମେ ଜଏନ୍ କର, ଇନଭେଷ୍ଟ କର, ଭଲ ରିଟର୍ନ ପାଇବ। ସେ ଆମକୁ ଗୋଟେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଥ୍ରୁରେ ଗୋଟେ ଲିଙ୍କ ପଠାଉଥିଲେ। ସେ ଲିଙ୍କ କ୍ଲିକ୍ କରି ଗୋଟେ ୱେବସାଇଟ୍ ଓପନ୍ ହେଉଥିଲା। ଆମେ ସାଇନ୍ ଅପ୍ କରିଥିଲୁ, ୟୁଜର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଉଥିଲା। ତାପରେ ତାର ୱେବସାଇଟ୍ରୁ ଆପ୍ଲିକେସନକୁ ଡାଉନଲୋଡ଼ କରି ଇନଷ୍ଟଲ୍ କରାହେଉଥିଲା। ଇନଷ୍ଟଲ୍ କଲା ପରେ ସେଥିରେ ଆମେ ସେ ୟୁଜର ଆଇଡି ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରୁଥିଲୁ। ଲଗ୍ଇନ୍ କଲା ପରେ ଡିପୋଜିଟ୍ର ଅପସନ୍ ଆସିକି ତାପରେ ଫର୍ଦର କାମ ସବୁ ହେଉଥିଲା।
ଟଙ୍କାଟା କେମିତି ପାଉଥିଲେ? କେତେ ଟଙ୍କା ଆପଣ ଲସ୍ର ଶିକାର ହେଇଛନ୍ତି ଏମିତି ଇନଭେଷ୍ଟ କରି କହିପାରିବେ?
ମୋର ନିଜର ଲକ୍ଷ ଟଙ୍କା ଲସ୍ ହେଇଛି। ଆମ ପରିବାର ଭିତରେ 8ରୁ 9 ଲକ୍ଷ ପର୍ଯ୍ୟନ୍ତ ଲସ୍ ହେଇଛି।
କେମିତି ଏତେ ଟଙ୍କା ଆପଣ ଇନଭେଷ୍ଟ କରିଦେଲେ? କେମିତି କିଛି ଲାଭ ପାଇଛନ୍ତି?
ନାଇଁ, ଲାଭ କିଛି ପାଇନୁ। ପାଇବା ବେଳକୁ ଆମେ ଅଗଷ୍ଟ ଫାଷ୍ଟ ୱିକ୍ରେ ଡିପୋଜିଟ୍ କରିଥିଲୁ। ଆମେ ଭାବିଥିଲୁ ଜୁଲାଇଠୁ ଆମେ ୱିଡ୍ର କରିବା ଷ୍ଟାର୍ଟ କରିବୁ, କିନ୍ତୁ ଅଗଷ୍ଟ 22ରେ ଏଇଟା ବନ୍ଦ ହେଇଯାଇଥିଲା।
ଟଙ୍କା କେମିତି ଆସୁଥିଲା? ଇନଭେଷ୍ଟମେଣ୍ଟ ତ ହଉଥିଲା, ଟଙ୍କାଟା ରିଟର୍ନ କେମିତି ଆପଣଙ୍କ ପାଖକୁ?
ସେ ଆପ୍ଲିକେସନ
ପ୍ରଥମରୁ ତ କିଛି ଟଙ୍କା ଆସିଥିବ।
ନାଇଁ, ଆମ ଆମେ ଜଷ୍ଟ ତାର ଟାଇମ୍ ଥିଲା 25ରୁ 1 ମନ୍ଥ ପରେ ହିଁ ୱିଡ୍ର କରିହବ।
ଆପଣଙ୍କ ଭିତରେ?
ଆମ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଅଲରେଡ଼ି ୱିଡ୍ର କିଛି କିଛି କରିଛନ୍ତି। ଆମେ ୱିଡ୍ର କରିବା ପୂର୍ବରୁ ହିଁ ଆପ୍ଲିକେସନଟା ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ ୱିଡ୍ର କିଛି କରିପାରୁନୁ।
ଏବେ କ'ଣ ଆପଣଙ୍କୁ ଲାଗୁଛି ଏଭଳିଆ ମାନେ ଚିଟଫଣ୍ଡର, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ହେଉଛି ଗୋଟେ ଚିଟଫଣ୍ଡର ଗୋଟେ ହାଇବ୍ରିଡ ରୂପ। ଆଗଣ ଆପଣ ଜାଣିଥିବେ ଆଗରୁ ଚିଟଫଣ୍ଡ ରେ କେମିତି ଲୋକଙ୍କୁ ପ୍ରବର୍ତ୍ତାଉଥିଲା ଏବଂ ଇନଭେଷ୍ଟ କଲେ ଅଧିକ ଗୁଣର ଲାଭ ଦେଖାଯାଉଥିଲା ଏବଂ ପରେ ଗୋଟେ ବଡ଼ ଧରଣର ଠକେଇ ହେଇଥିଲା ଏବଂ ଯେଉଁଥିପାଇଁ ସିବିଆଇ ଭଳି ତଦନ୍ତ ମଧ୍ୟ କରାଯାଇଥିଲା। ଏବେ ଠକମାନେ ନୂଆ ଧରଣର ଟେକ୍ନିକ୍ ଆପ୍ଲାଇ କରିଛନ୍ତି, ଅନଲାଇନରେ ପୁଞ୍ଜି ଏବଂ ବେଟିଂ ନାଁରେ ଚିଟଫଣ୍ଡ ଚଲାଉଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.